ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବିରୋଧରେ ଆସିଲାଣି ସାଂଘାତିକ ଅଭିଯୋଗ। ସେ କାଳେ ଲୋକଙ୍କର ବିକାଶ କରୁନାହାନ୍ତି, ନିଜର ବିକାଶକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ନିରୀହ ଲୋକଙ୍କୁ ପୋଲିସ ଲଗାଇ ଧମକାଉଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟର ବିରୋଧୀ। ଅର୍ଥାତ୍ ଅତନୁ ନବୀନ ବିରୋଧୀ କାର୍ଯ୍ୟ କରୁଛନ୍ତି। ଏହି ଅଭିଯୋଗ ଆଣିଛନ୍ତି ତାଙ୍କରି ଦଳର ଯୁବନେତା ଚିତ୍ତରଞ୍ଜନ ଦାସ। କେବଳ ଏତିକି ନୁହେଁ, ଅତନୁ କିପରି ମହାକାଳପଡ଼ାର ବିକାଶକୁ ରୋକିଛନ୍ତି ତାହା ବି ସେ ବଖାଣିଛନ୍ତି। ଲୋକେ ଅତନୁଙ୍କୁ ଚାହୁଁନାହାନ୍ତି ବୋଲି ଦର୍ଶାଇ ଏଥର ଦଳ ଯଦି ତାଙ୍କୁ ସୁଯୋଗ ଦେବ, ତେବେ ସେ ବିଧାନସଭା ନିର୍ବାଚନ ଲଢ଼ିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡିର କାର୍ପଟଦାର ନେତା ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ତାଙ୍କର ପତିଆରା ଜିଲ୍ଲାର ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ରହିଛି। ସେ ନିଜକୁ ତୃତୀୟ ମହଲାର ପାଖ ଲୋକ ବୋଲି ଦର୍ଶାଉଛନ୍ତି। କେବଳ ସେତିକି ନୁହେଁ, ପାଣ୍ଡିଆନଙ୍କ ଗସ୍ତ କାର୍ଯ୍ୟକ୍ରମର ପ୍ରସ୍ତୁତି ବି ସେ ଦେଖିବାକୁ ଦାୟିତ୍ୱ ପାଇଥିଲେ। ଟେଣ୍ଟ ବନ୍ଧାଠାରୁ ସଭାକୁ ଲୋକ ଆସିବା ଦାୟିତ୍ୱ ବି ସେ କାଳେ ବୁଲି ବୁଲି ନେଉଥିଲେ। ସେଥିପାଇଁ ଜିଲ୍ଲାରେ ତାଙ୍କର ପ୍ରଭାବ ଅଧିକ ସେ ଦେଖାଉଥିଲେ। ଏମିତିକି ଯାଜପୁରିଆ ଟିମ୍କୁ ସେ ଟକ୍କର ବି କାଳେ ଦେଉଛନ୍ତି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ, କାହାକୁ ବି ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେ ନିଜର ସାମ୍ରାଜ୍ୟ କେନ୍ଦ୍ରାପଡ଼ାରେ ବିକାଶ କରିଚାଲିଛନ୍ତି। ଯିଏ ଉପରେ ସମ୍ପର୍କ ରଖିଲା, ସେ ତାଙ୍କ ଚେର କାଟିବାରେ କାଳେ ଲାଗି ପଡୁଛନ୍ତି।
ଯାହା କୁହାଯାଉଛି, ଏ ଅତନୁ ସବ୍ୟସାଚୀ ଅଛନ୍ତି ବର୍ତ୍ତମାନ ପାଇଁ ସେ ବିଧାୟକ ସେଠାକାର ଏବଂ ଖାଉଟି ଯୋଗାଣ ମନ୍ତ୍ରୀ ବି। ତାଙ୍କ ସମୟରେ ଏତେ ବର୍ଷ ସେ ସେଠାରେ ବିଧାୟକ ରହିଲେ ଆଉ ମନ୍ତ୍ରୀ ପଦବୀ ପାଇଛନ୍ତି, କଣ ସେଠାକାର ଉନ୍ନତି କିଛି ହେଇନାହିଁ?
ସେ ସାଧାରଣ ଲୋକଙ୍କର କାମ କରନ୍ତିନି, କେବଳ ତାଙ୍କର ବିକାଶ ହେଲା ନିଜର ବିକାଶ। ସେ ସାଧାରଣ ଲୋକ ଯାଇ ଗାଁ ଗାଁରେ ଧାର୍ମିକ ଅନୁଷ୍ଠାନ ହଉ, ଗାଁ କମିଟି ହଉ, ଶିକ୍ଷାନୁଷ୍ଠାନ, ସବୁଥିରେ ଗ୍ରୁପିଜିମ ପଲିସି, ସବୁ ଜାଗାରେ ଲୋକଙ୍କୁ ଲଢେଇକିରି ସେ ଭାବନ୍ତି ଇଏ କରିବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ସେୟା ନୁହଁ, ସାଧାରଣ ଲୋକଙ୍କ କାମ କରିବା, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି 2024ରେ। ତେଣୁ ଆମର ଲକ୍ଷ୍ୟ ଅଛି ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗକୁ ନବା, ସାଧାରଣ ଲୋକଙ୍କ କାମ କରିବା, ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା।
ଅତନୁଙ୍କ ଉପରେ ରାଗି ପାଚି ଖପା ବିଜେଡି ଯୁବ ନେତା ଚିତ୍ତରଞ୍ଜନ। ମହାକାଳପଡ଼ାର ବିକାଶକୁ ଅତନୁ ପୁରା ରୋକି ଦେଇଥିବା କହୁଛନ୍ତି। ଲୋକଙ୍କ ବିକାଶ କରିବା ପାଇଁ ନବୀନ ସରକାର ଟଙ୍କାର ସୁଅ ଛୁଟାଇ ଦେଉଛନ୍ତି। ହେଲେ ମହାକାଳପଡ଼ାର 40 ଭାଗ ଲୋକେ ଆଜି ବି ଲୁଣି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। କେବଳ ସେତିକି ନୁହେଁ, ଆଜି ବି ଲୋକେ ଆବାସ ଓ ରାସନ କାର୍ଡ ଭଳି ସୁବିଧା ପାଇନାହାନ୍ତି। ଯେଉଁଠି ଦଳର ମୁଖ୍ୟ ନବୀନ ବାବୁ ଲୋକଙ୍କ ସେବାକୁ ଗୁରୁତ୍ୱ ଦେଉଛନ୍ତି, ସେଠି ଅତନୁ କାଳେ ଲୋକଙ୍କୁ ପୋଲିସ ଲଗାଇ ମିଛ ମାମଲାର ଧମକ ଦେଇ ଚପାଇ ରଖୁଛନ୍ତି। ତାଙ୍କ ବିରୋଧରେ ଯିଏ ମୁହଁ ଖୋଲୁଛି, ତାଙ୍କୁ ଧମକ ମିଳୁଛି। ଏଭଳି ଜଘନ୍ୟ ଅଭିଯୋଗ କରିଛନ୍ତି ଚିତ୍ତରଞ୍ଜନ।
ମହାକାଳପଡ଼ାର ଉନ୍ନତି କଣ କଣ ଅତନୁ ସବ୍ୟସାଚୀ କରିଛନ୍ତି, ସେ ବି ନିଜେ ମନ୍ତ୍ରୀ, ତାପରେ କଣ କହିବେ?
ନାଇଁ, ମହାକାଳପଡା ମୁଁ ବୁଲିଲା ବେଳେ ଦେଖିଛି, ମହାକାଳପଡାରେ ମୁଖ୍ୟ ସମସ୍ୟା ହଉଛି ପାଣି ସମସ୍ୟା। ମହାକାଳପଡାରେ 40% ଲୋକ ଏବେ ବି ଲୁଣା ପାଣି ପିଉଛନ୍ତି। ମହାକାଳପଡାରେ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି, କାହାକୁ ଡରାଯାଉଛି, ଧମକା ଯାଉଛି, କାହାର ଭତ୍ତା ଦିଆଯାଉ ନାହିଁ, ରାସନ କାର୍ଡ କାଟି ଦିଆଯାଉଛି। କଣ ପାଇଁ ମୁଁ ଜାଣିନି, ମନ୍ତ୍ରୀ କଣ ପାଇଁ ଏତେ ଭୟଭୀତ ଅଛନ୍ତି? ସାଧାରଣ ଲୋକଙ୍କ କାମ କଲେ ଏତେ ଭୟଭୀତ ହେବା କଥା ନୁହଁ। ତେଣୁ ମୁଁ ଭାବୁଛି ମହାକାଳପଡାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଧାରା ଅଛି, ବିକାଶ ଧାରାକୁ ଆଗେଇ ନବା ପାଇଁ ଆମର ଯୋଜନା ଚାଲିଛି। କିନ୍ତୁ ଯୋଉମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ପଥଭ୍ରଷ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଲୋକ ଆଗାମୀ ଦିନରେ ଉଚିତ ଜବାବ ଦେବେ।
ସେ କହିଛନ୍ତି, ମହାକାଳପଡ଼ା ଲୋକେ ଅତିଷ୍ଠ ହେଲେଣି। ଏବେ ସେମାନେ ଚିତ୍ତରଞ୍ଜନଙ୍କ ସହ ରହିଛନ୍ତି, ତାଙ୍କୁ ନେତା ବୋଲି ମାନୁଛନ୍ତି। ତେଣୁ ସେ ଏଥର ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ସେ କହିଲେ, ଦଳ ସୁଯୋଗ ଦେଲେ ସେ ଅତନୁଙ୍କ ଗେମ୍ ଓଭର କରିଦେବେ। ଯଦି ଦଳ ସୁଯୋଗ ନ ଦେବ, ସ୍ୱାଧୀନ ପ୍ରାର୍ଥୀ ହେବ କି ବୋଲି ପ୍ରଶ୍ନର ଉତ୍ତରରେ ସେ କହିଲେ, ସେ ସମୟ ଆସିନାହିଁ, ଯଦି ଆସିବ ଲୋକେ ଯାହା କହିବେ ତାହା କରିବେ ବୋଲି କହିଛନ୍ତି ଚିତ୍ତରଞ୍ଜନ। ସେ ନବୀନଙ୍କ ଆଦର୍ଶକୁ ନେଇ ମହାକାଳପଡ଼ାରେ କାମ କରୁଥିବା କହିଛନ୍ତି। ଚିତ୍ତରଞ୍ଜନଙ୍କୁ କେନ୍ଦ୍ରାପଡ଼ାର ଅନ୍ୟ ନେତାମାନେ ସହଯୋଗ କରିବା ସହ ଭୁବନେଶ୍ୱରରୁ ମଧ୍ୟ ସହଯୋଗ ମିଳୁଛି। ତେଣୁ ଅତନୁ ବିରୋଧୀ ଅଭିଯାନକୁ ସେ ବେଶ ଦ୍ରୁତ ଗତିରେ ନେଇପାରୁଛନ୍ତି। ତେବେ ଦେଖାଯାଉ ଅତନୁଙ୍କ ଟିକେଟ କଟିବ ନା ସେ ଟିକେଟ ଆଣି ପୁଣି ଥରେ ନିଜର ପତିଆରା ଦେଖାଇବେ।
ଯେହେତୁ ଆମେ ଶୁଣିବାକୁ ପାଇଲୁ କି ଆପଣଙ୍କର ନାଁଟା ମହାକାଳପଡ଼ାରେ ଯେ ତାଙ୍କ ଏଗନେଷ୍ଟରେ ଅଧିକ ଆସୁଛି, ଯେ ଇଏ ସଚେତନ ନେତା, ଇଏ କାମ କରିବେ, ଆପଣଙ୍କ ଦଳ ଚାହିଁବ ଯେ ଆପଣ ଟିକେଟ ପାଆନ୍ତୁ ବୋଲି ସେଠି?
ମାନେ ମହାକାଳପଡାରେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି। ମହାକାଳପଡା ଲୋକ, ଯୁବ ସମାଜ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନେତା, ସେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ମୁଁ ମାନି ନେବି। ଦଳ ଉପରେ ସେଟା ଡିପେଣ୍ଡ କରୁଛି, ସେଟା ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ମୁଁ ଅଛି। ଆଗରୁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଥିଲି, ଆଜି ବି ଅଛି।
କିନ୍ତୁ ଦଳର ଯୋଉମାନେ ସାଧାରଣ ଲୋକଙ୍କୁ, କର୍ମୀଙ୍କୁ ହଇରାଣ କରୁଛନ୍ତି, ଦୟାକରି ସେଥିରୁ ନିବୃତ୍ତ ରୁହନ୍ତୁ। ସାଧାରଣ ଲୋକଙ୍କୁ ପୋଲିସର ଭୟ ନ ଦେଖାନ୍ତୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।